ଦେଖ, ଏଇଟା ସକାଲୁ ସକାଲୁ ମୁଇଁ ସବୁ କାମ ବୁତା ସାରିଦେଲିନ। ଆଉ ଏଖେନ୍ ନାସ୍ତା ଥି ରୁଟି ବନଉଛେଁ, ଆଉ ଇଆଡ଼େ ଚନା ବନେଇଛେଁ, ଆଉ ଚାହା ବନେଇଛେଁ। ଏନକେ କହୁଛେଁ ଅନ୍ଧନ ଟିକେ ଦେ ଆଉ ଦାଇଲ ପାନି ଟିକେ ମଡ଼ା ବୋଲି କହୁଛେଁ। ଆଜ୍ କୁଲୁ ଦାଇଲ ରାନ୍ଧମୁ। ମହାରାଜ ଆଇଛନ୍, ତାପନେ ତ ଏନ୍ତା ଖାଇବାର୍ ନି କୁଲୁ ଦାଇଲ ସବୁବେଲେ। ବେଲେ ଆଜ୍ କହିଲେ ରାନ୍ଧ କହିଲେ, ବେଲେ ଏଇଟା କୁଲୁ ଦାଇଲ ଟିକେ ରାନ୍ଧମୁ। ଏଇ ଟିକେ ଦେଖ, ଗ୍ୟାସ୍ ଜଲି ନି ପାରବାର୍। ଦେଖ, ଏଇଟା ମୋର୍ କଟା ଚୁପା ସରିଗଲାନ। ପନିର, ଗାଜର, ସିମଲା ମିର୍ଚା ଆଉ ମଟର ଚନା, ପିଆଜ। ଆଉ ଏଇଟା ଦେଖ, ଏଇଟା ମୁଇଁ ପେଷ୍ଟ ବନାବି, ଟିକେ ଟିକେ ଭାଜିଦେବି କହ ତ, ଆଉ ପେଷ୍ଟ ବନାବି ଆଉ ଦେବି। ତାରପରେ ଏଇଟା ସବୁ ରନ୍ଧା ବଢ଼ା ସରିଲା ବାଦ ଫେର୍ ଗ୍ୟାସ୍କେ, ସ୍ଲାବ୍କେ ପୁଛାପୁଛି କରବାର୍ ଅଛି। ପୁଛାପୁଛି କରି ସାରିଲେ ପୂଜା ସାମାନ କରି ହେବା। ତ ଏଇଟା ଏଚ୍ ମୁଇଁ ରାନ୍ଧୁଛେଁ, କେନ୍ତା ଲାଗ୍ବା ଯେ କିଏ ଜାନିଛି। ନାହେଲେ ଇ ସବୁ ଜିନିଷ୍ ମୋର୍ ଶ୍ୱଶୁର ରାନ୍ଧସନ୍, ଆଉ କେତେ ବଢ଼ିଆ ରାନ୍ଧସନ୍ ପୁରା, ତାକର୍ ରାନ୍ଧବାର୍ ଭଲ୍ ଲାଗ୍ସି। ଦେଖୁନ୍ କେନ୍ତା ଲାଗ୍ବା ଯେ। ତ ଦେଖ, ପନିର ଏଇଟା ରେଡ଼ି ହେଇଗଲାନ। ଆଉ ଏଖେନ୍ ଟିକେ ପୁଛାପୁଛି ସଫାସୁତର କରିଦେବି। ଆଉ ମୋର୍ ଶାଶ୍ ପୂଜା ଯୋଗାଡ଼ କରୁଛନ୍, ତ ଦେଖାବି ସେଟା। ଦେଖମା କେନ୍ତା କେନ୍ତା କରୁଛନ୍। ଆକ୍ଚୁଆଲି ପୂଜା ଯୋଗାଡ଼ଟା ଗଉଁଟିଆ ଘରେ ଦେସନ୍ କହ ତ, ଯେ ଆମର୍ ଇନର୍ ଗଉଁଟିଆ ଘର ଟିକେ ବହୁତ ପ୍ରୋବ୍ଲେମ୍ ବେଲେ ଆମେ କରୁଛୁଁ। ଆଉ ଭଗବାନକେ ଯିଏ ଯେତେ ଦେଲେ ବି ତ କିଛି ନି ନା, ବେଲେ ଆମେ କରିଦେମୁ। ତ ଦେଖ, ଏଇଟା ଦେଖିକି ତ ଭଲ୍ ଦିଶୁଛେ, ବାକି ଖାଇଲେ କେନ୍ତା ଲାଗ୍ବା ଯେ କି ଜାନିଛି। ଖାଇସାରିଲେ ବତାବି କେନ୍ତା ଲାଗୁଥିଲା ଯେ। ଚାଲ, ଆଉ ଗୋଟେ ଜିନିଷ୍ ଦେଖଉଛେଁ। ମହାରାଜ କୁଚିଣ୍ଡା ଯାଇଥିଲେ ତ, ବେଲେ ବୁରୋ ଆଣିଛନ୍। କେତେ ବଡ଼ ବଡ଼ ବୁରୋ ଅଛି ଯେ ଦେଖାବି। ତ ଦେଖ, କେତେ ବଡ଼ ବଡ଼ ବୁରୋ ଅଛି ଯେ। ଏଇଟା ଦେଖ, ଫ୍ରିଜ୍ ଉପରେ ଥିଲା, ଆନୁଥିଲି, ପକେଇଦେଲି ଯେ କେନ୍ତା ହେଇଗଲା। ତ ମୁଇଁ କହିଥିଲି ଆମର ବୁରୋ ଗଛ ଅଛି, ଦେଖାବି ଫଳିଲେ କେଡ଼େ ବଡ଼ ବଡ଼ ହେସି ଯେ। ହେଟା ବି ହେନ୍ତା ହେସି, ବାକି କାଁ କରବ, ଏଥର ମିଟୁ ଖାଇଦେଲେ ଆଉ ଟିକେ ଭଲ୍ ନି ହେଲା ବେଲେ ହେଟା କାଣା ଦେଖାବି କହିଲି, ଆଉ ନି ଦେଖେନୁ। ତ ହେଇଛେ ନା ବଢ଼ିଆ। ପ୍ରସାଦ ରେଡି ହଉଛେ। ଏଇଟା ମୋର୍ ବଡ଼ମା ଶାଶ୍, ଏଇଟା ମୋର୍ ଶାଶ୍, ଏଇଟା ପ୍ରସାଦ ବନଉଛନ୍। ଏଇଟା ଦେଖ, ଆମର ପୂଜା ସାମାନ ସବୁ ଯୁଗରେ ପକାଲୁ। ଆଉ ସେନେ ସବୁ ଡବଲ ଡବଲ ପୂଜା ହେସି, ଦୁଇ ଜାଗା ପୂଜା ହେସି ତ, ବୋଲେ ଡବଲ ଡବଲ ଯୁଗରା ହେଇଛି ଏଇଟା ସବୁ।
କାକା ନ, କାକା କାଇଁ ଗଲେ ଏଟା? ହଁ, ଭିଡିଓ।
ଚା ଆମେ ପିଉଥିସୁଁ ବ୍ଲଗ ହେବା। ତ ଦେଖ, ଆମେ ଏଇଟା ବେଲବୁଡ଼ାର 5:30, 6 ବଜଲାନ। ଏଇଟା ଆମେ ଏଖେନ୍ ନାସ୍ତା କରୁଛୁଁ। ଏଇମାନକେ ଚିହ୍ନିଛ କାଁ? ଏଇଟା କିଏ ଆଜି? ହଁ, ଚା କାଟି ମିନକି ଥି ଆମର ପେଟ ନି ଭରଲା ବେଲେ ଏଇଟା ମିକ୍ସଚର ଆଉ ପେଡ଼ା ଟିକେ ଫେର ଖାଉଛୁଁ। ଏଖେନ୍ ଏଇଟା ନିନିକି ଖୁଅଛେ ଯେ ଖାଇବାର୍ ନି। ଆମେ ଏଇଟା ବାହାରେ ଟିକେ ବସିଛୁଁ ଆଉ ନିଆଁ ତାପମୁ କହୁଛୁଁ ଯେ ଇହାଦେ ଜାଲି ନି ପାରବାର୍। ଦେଖ କେନ୍ତା ଜାଲୁଛନ୍ ଫୁକି ଫୁକି। ଜଲିଗଲା।
ଜ୍ୟାକେଟ କାହାର ରେ ଏଇଟା?
କି ଜାନେ କାହାର ଜ୍ୟାକେଟ ଏ। ତ ଆମର୍ ଘରକେ କୁନିଆ ଆସିଥିଲେ, ମୋର୍ ବଡ଼ମା ଶାଶ୍ କିନି ଦେଖାଲି କେଁ, ତାକର୍ ଝି ଦୁଇଟା। ତ ଆମର୍ନେ ଖାନା ପିନା କଲୁଁ। ଆଉ ଖାନା ପିନା କରି ସାରବାର୍ କେ 10:30, 11 ପାଖାପାଖି ହେଇଗଲା। ତ ଇତାକେ ଦେଖ, ରାତି ଏତେ ଲେଟ୍ ହେଇଥିଲା ନ, ହେଲେ ବି ତାକେ ଝୁମା ନୁହେଁ ଲାଗେନ, ଖେଲୁଛେ ଏତେ ବେଲ୍ ତକ୍। ଆଉ ଟିକେ ବେଲ୍ ଖେଲବା ଖେଲବା ଆଉ ଶୋଇ ପଡ଼ବା। ପାଉଡର୍କେ ଲୁକେଇ ଦେସୁଁ ତ ବେଲେ କାନ୍ଦସି ଆଉ ଶୋଇ ପଡ଼ସି। ତ ମୋର୍ ଭିଡ଼ିଓଟା ଏତେ ଥିଲା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ କେ ନି ଭୁଲବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।